ବନ୍ଦେ ମାତରମ୍ ପିଲାମାନେ, ଆମର ଏଇ ଯେଉଁ ବିଷୟଟି ଦେହି ଦେହି ସଦା ଦେହି ବିଷୟଟି ପଢ଼ୁଥିଲେ, ଏ ବିଷୟଟି ଆଜି ଆମର ପଢ଼ା ସରିଯାଇଛି। ଆମେ ଏ ବିଷୟରେ ଥିବା କ୍ଲିଷ୍ଟ ଶବ୍ଦ ଗୁଡ଼ିକ ମୁଁ ଲେଖିଦେଇଛି ଏବଂ ତା'ର ଶବ୍ଦ ଗୁଡ଼ିକର ଅର୍ଥ ଲେଖିଦେଇଛି। ତୁମେ ମନ ଦେଇକି ଘରେ ପଢ଼ିବ। ପ୍ରଥମ ପାରାଗ୍ରାଫର ମୁଁ ଶବ୍ଦ ଗୁଡ଼ିକର ଅର୍ଥ ଲେଖିଦେଇଥିଲି। ଦ୍ୱିତୀୟ ଏବଂ ତୃତୀୟ ପାରାଗ୍ରାଫର ଶବ୍ଦ ଗୁଡ଼ିକର ଅର୍ଥ ଲେଖିଦେଇଛି। ତୁମେ ମନ ଦେଇକି ଘରେ ପଢ଼ିବ ଏବଂ ଖାତାରେ ଲେଖିକି ଅଭ୍ୟାସ କରିବ। ଦେଖ ପିଲାମାନେ, ଆମେ ଏଇ ଯାଏ ଲେଖିଥିଲେ। ଏଠି ଆମର ଦେଇଛି ଧନିକଃ ଭିକ୍ଷୁକମ୍ ଆହୂୟ ପୃଚ୍ଛତି ତ୍ୱମ୍ କିମ୍ ଇଚ୍ଛସି। ତେଣୁକରି ଭିକ୍ଷୁକମ୍, ଭିକ୍ଷୁକମ୍ର ଅର୍ଥ ହେଉଛି ଭିକ୍ଷୁକକୁ, ହେଲା। ଆଉ ଆହୂୟ, ଆହୂୟ ମାନେ ହେଉଛି ଡାକି, ହେଲା। ତେବେ ପୃଚ୍ଛତି ମାନେ ପଚାରୁଛି, କିମ୍ ମାନେ ହେଉଛି କ'ଣ, ଇଚ୍ଛସି ମାନେ ଇଚ୍ଛସି, ଇଚ୍ଛସି ମାନେ ଇଚ୍ଛା କରୁଛ, ଆର୍ଯ୍ୟ, ଆର୍ଯ୍ୟ ମାନେ ମହାଶୟ, ତୁଭ୍ୟମ୍, ତୁଭ୍ୟମ୍ ମାନେ ତୁମକୁ, ସହସ୍ରମ୍ ମାନେ 1000, ମହ୍ୟମ୍ ମାନେ ଏଠି କ'ଣ, ମହ୍ୟମର ଅର୍ଥ ହେଉଛି ମୋ ପାଇଁ, କିନ୍ତୁ ଏଠି ୟୁଜ୍ ହେଇଛି ମୋତେ। ସ୍ୱକର୍ଣ୍ଣମ୍ ମାନେ ନିଜ କାନ, ସ୍ୱ ମାନେ କ'ଣ ନିଜର, କର୍ଣ୍ଣମ୍ ମାନେ କାନ, ନିଜ କାନ। ତାପରେ କଥମ୍ ମାନେ କିପରି, ତହିର୍ ମାନେ ତାହେଲେ, ସ୍ୱନେତ୍ରମ୍, ସ୍ୱନେତ୍ର ମାନେ ନିଜ ଆଖିକୁ ବା ଚକ୍ଷୁକୁ। ତାପରେ 5 ସହସ୍ର ରୂପ୍ୟକାଣୀ ମାନେ 5000 ଟଙ୍କା, ତତ୍ ମାନେ ତାହା, ସମ୍ଭବତୀ ମାନେ ସମ୍ଭବ। ତାପରେ ଆସିଲା ଆମର କ'ଣ ନା ସ୍ୱହସ୍ତମ୍, ସ୍ୱହସ୍ତମ୍ ମାନେ ନିଜର ହାତକୁ। ତାପରେ 10 ସହସ୍ର ରୂପ୍ୟକାଣୀ ମାନେ, 10 ସହସ୍ର ରୂପ୍ୟକାଣୀ ମାନେ 10,000 ଟଙ୍କା। ଭବତେ ମାନେ ଆପଣଙ୍କୁ, କିମପି, କିମପି ମାନେ କିଛି ମଧ୍ୟ। ଏଠି କିମ୍ ଯୁକ୍ତ ଅପି କିମପି ହେଲା। ତାପରେ ଲାଷ୍ଟ ପାରାଗ୍ରାଫଟିର ଶବ୍ଦ ଗୁଡ଼ିକ ଆମେ ଦେଖିବା। ଦେଖ ପିଲାମାନେ, ଶେଷ ପାରାଗ୍ରାଫଟିର ଶବ୍ଦ, ପାରାଗ୍ରାଫଟିରେ ଥିବା ଶବ୍ଦ ଗୁଡ଼ିକର ଅର୍ଥ। ପଶ୍ୟ ମାନେ ପିଲାମାନେ ଦେଖ, ସ୍ୱ କଥାନୁସାରେଣ, ସ୍ୱ ମାନେ ନିଜର, କଥାନୁସାରେଣ ମାନେ କଥା ଅନୁସାରେ। ଏଠି ସନ୍ଧି କଲେ ସ୍ୱଯୁକ୍ତ କଥା ଯୁକ୍ତ ଅନୁସାରେଣ, ସ୍ୱ କଥାନୁସାରେଣ। ତବ ମାନେ ତୁମର, ସକାଶେ ମାନେ ନିକଟରେ, ତାବନ୍ତି ମାନେ ଏତେ, ଯେସାମ୍ ମାନେ ଯାହାର, ମୂଲ୍ୟମ ମାନେ ମୂଲ୍ୟ, ଷୋଡ଼ଶ ସହସ୍ର ରୂପ୍ୟକାଣୀ ମାନେ 16,000 ଟଙ୍କା, କୁତଃ ମାନେ କାହିଁକି, ଆତ୍ମାନମ୍, ଆତ୍ମାନମ୍ ମାନେ ନିଜକୁ, ମନ୍ୟସେ ମାନେ ମାନୁଛ, ଯାଚସେ ମାନେ ମାଗୁଛ, ପଙ୍ଗୁଃ ମାନେ ପଙ୍ଗୁ, ନାସି ମାନେ ନୁହେଁ, କରୋଷି ମାନେ କରୁଛ, କଦା ମାନେ କାହିଁକି, ଇଦମ୍ ମାନେ ଏହି, ହୀନ କାର୍ଯ୍ୟ ମାନେ ହୀନ କାର୍ଯ୍ୟ ବା ଛୋଟ କାର୍ଯ୍ୟ। ତାପରେ ଏତତ୍ ମାନେ ଏହା, କଥୟିତ୍ୱା ମାନେ କହି, ତସ୍ମୈ ମାନେ ତାଙ୍କୁ, ନିକଟେ ମାନେ ନିକଟରେ, କରଣୀୟ ମାନେ କରିବା ଉଚିତ, ମନୁଷ୍ୟ ନିକଟେ ମାନେ ମନୁଷ୍ୟ ନିକଟରେ। ଏହିପରି ଭାବରେ ପିଲାମାନେ, ମୁଁ ଲେଖିଥିବା ଖାଦ୍ୟ ଯେଉଁ ସରି ଶବ୍ଦ ଗୁଡ଼ିକର ଅର୍ଥ ଗୁଡ଼ିକ ତୁମେ ଖାତାରେ ଭଲ ଭାବରେ ଲେଖିବ ଏବଂ ପଢ଼ିବ। ଆଉ ପିଲାମାନେ, ଧନ୍ୟବାଦ। ବନ୍ଦେ ମାତରମ୍। ସମସ୍ତ ପାଠ ଗୁଡ଼ିକ, ଏଇ ଶବ୍ଦ ଗୁଡ଼ିକ ଲେଖିବାକୁ ଚେଷ୍ଟା କରିବ। ଆଉ ପିଲାମାନେ, ଧନ୍ୟବାଦ। ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।